ନଭେମ୍ବର ଆରମ୍ଭରେ ଲଗାଣ ବର୍ଷା। ଫସଲ ଅମଳ ବେଳକୁ ବିଲରେ ଲହଡ଼ି ମାରୁଛି ପାଣି। 2 ଦିନ ହେଲାଣି ବର୍ଷୁଛି। କ୍ଷେତରେ ତଳେ ପଡ଼ିଗଲାଣି ପାଚିଲା ଧାନ ଗଛ। ବର୍ଷାରେ ଭିଜି ଭିଜି କୋଉଠି ପାଚିଲା ଧାନ ଗଜା ହେଲାଣି ତ ଆଉ କେଉଁଠି ଥୋଡ଼ ଧରିଥିବା ଧାନ ପଡ଼ିଗଲାଣି। ଦେଖନ୍ତୁ ଏଇ ଚିତ୍ରକୁ। ପୁରୀ, ଗଞ୍ଜାମ, ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଲରେ ଅଣ୍ଟାଏ ଲେଖାଏଁ ପାଣି। ଧାନ ଫସଲ ନୁହେଁ, ଶୀତଦିନିଆ ପନିପରିବା ଫସଲ ବି ପ୍ରଭାବିତ ହୋଇଛି। ଗଞ୍ଜାମ ଜିଲ୍ଲାରେ ଟମାଟୋ ଓ ଫୁଲକୋବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଅମଳ ସମୟରେ ଫସଲ ନଷ୍ଟ ହେବାରୁ ମୁଣ୍ଡରେ ହାତ ଦେଲେଣି ଚାଷୀ।
ଏମିତି ତ ବନ୍ୟା ହେଇକିରି ଭାସୁଛି, ଆଉ ଦିଆ ଟାଇମ୍ରେ, ଘରକୁ ଦିଆ ଟାଇମ୍ରେ ସେ ଧାନ ନଷ୍ଟ ହେଇକିରି ସବୁ ବିଲରେ ପଡ଼ିଛି।
କୋବି, ଟମାଟୋ, ବାଇଗଣ ଏସବୁ ଆମର ବେଶୀ ନଷ୍ଟ ହେଇଗଲାଣି। ଏ ଯେଉଁ ତୋଡ଼ା ଫୋଡ଼ା ଗୁଡ଼ା ଟିକେ ଅଛି ଛାଉଣ୍ଡିଆରେ, ଆହୁରି ଏ ଯେଉଁ ତଳ ଜିନିଷ ଯେତିକ ସବୁ ନଷ୍ଟ ହେଇଗଲାଣି।
ପାଣି ମଧ୍ୟ କୁଆଡ଼େ ଛଡ଼େଇଲେ ଯିବାକୁ ନାହିଁ। ଉଚ୍ଚ ଜାଗା ଦେଖିକିରି ପାଣି ଛଡ଼େଇଲେ ମଧ୍ୟ ସେତିକ ପାଣି କୁଆଡ଼େ ଯିବାର ନାହିଁ। ଚାରିଆଡ଼େ ନଦୀ ନାଳରୁ ମଧ୍ୟ ପାଣି ଉଠେଇ ଦେଲାଣି ଉପରକୁ। ତେଣୁକରି ଚାଷୀ ବହୁତ ହତାଶ।
ବ୍ୟାଙ୍କ ତ ଲୋନ୍ ଆଣି ଆମେ ଚାଷ କାର୍ଯ୍ୟ ଲଗେଇଥିଲୁ। ବର୍ତ୍ତମାନ ତ ଅଦିନିଆ ବର୍ଷା ଯୋଗୁଁ ଆମର ଫସଲ କ୍ଷୟକ୍ଷତି ହେଲା। ବର୍ତ୍ତମାନ ଧାନ ବି ଗଜା ହେଇଯାଇଛି। ବର୍ତ୍ତମାନ କେମିତି ଲୋନ୍ ସୁଝିବୁ ଆଉ ଘରକୁ ଖାଇବାକୁ କେମିତି ନେବୁ, ସେଇଟା ଆମ ଚିନ୍ତା।
କୃଷି ବିଶେଷଜ୍ଞ କହିଛନ୍ତି, ରବି ଋତୁ ପୂର୍ବରୁ ଅଦିନିଆ ବର୍ଷା ଜମିରେ ଆର୍ଦ୍ରତା ପାଇଁ ଭଲ କାମ ଦେଇଥାଏ। କିନ୍ତୁ ଏବେ ଏପରି ବର୍ଷାର ଆବଶ୍ୟକ ନାହିଁ, କାରଣ ଫସଲ ଅମଳ ସମୟରେ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି କରିବ। ସେହିପରି ବଜାରରେ ଏବେ ବି ପନିପରିବା ଦର ଆକାଶ ଛୁଆଁ ରହିଛି। ଆଗକୁ ବର୍ଷା ଲାଗି ରହିଲେ ପନିପରିବା ଚାଷ ପ୍ରଭାବିତ ହେବ। ଫଳରେ ବଜାରରେ ପନିପରିବା ଦର ଆହୁରି ବଢ଼ିବ।
ଯେହେତୁ ସେପ୍ଟେମ୍ବରରେ ଗୋଟେ 65% ଅଧିକା ବର୍ଷା ହେଇଥିଲା, ପନିପରିବା ସୋଇଂ ବହୁତ ଆଫେକ୍ଟ କରିଥିଲା। ବର୍ତ୍ତମାନ ପନିପରିବା ରେଟ୍ଟା ବହୁତ ଅଧିକା ଅଛି। ଆଉ ବର୍ତ୍ତମାନ ଏଇ ଯେଉଁ 3 ଦିନ ଅନିୟମିତ ବର୍ଷା ହେଲା, ଅଧିକା ବର୍ଷା ହେଇଛି, ଯେଉଁ ଏତେ ବର୍ଷାଟା ଦରକାର ନଥିଲା। ତେଣୁ ପନିପରିବା ଯେଉଁ ଷ୍ଟେଜ୍ରେ ବର୍ତ୍ତମାନ ଅଛି, ଯେଉଁ ଚାଷୀମାନେ କରିଥିଲେ, ସେଇଟା ଆଫେକ୍ଟ କରିବ ଏବଂ ଆଫେକ୍ଟ କଲା ପରେ ପନିପରିବା ରେଟ୍ଟା ଆହୁରି ଅଧିକ ବଢ଼ିବ।
ନଭେମ୍ବର ଆରମ୍ଭରେ ବଙ୍ଗୋପସାଗରରେ ଆଗପଛ ହୋଇ ଲାଗି ରହିଛି ଲଘୁଚାପ। ଅମଳ ସମୟରେ ବର୍ଷା ଯୋଗୁଁ ଚାଷୀ ହତାଶ। ଆସିକାରୁ ନରେନ୍ଦ୍ର ସାହୁ, ପିପିଲିରୁ ସଞ୍ଜୟ ପ୍ରଧାନ, ଦିଗପହଣ୍ଡିରୁ କାଳୁଚରଣ ନାହକ, ଭଞ୍ଜନଗରରୁ ଜଗନ୍ନାଥ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।